ପାର୍ବଣରେ ରେକର୍ଡ ଭାଙ୍ଗିଲା ବ୍ୟବସାୟ। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସ କ୍ୟାଟ୍‌ର ଏକ ନୂତନ ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶବ୍ୟାପୀ ଉତ୍ସବକାଳୀନ ବିକ୍ରି ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ମୋଟ ୬.୦୫ ଲକ୍ଷ କୋଟି ଟଙ୍କାର ବେପାର କରିଛି। ଏଥିରେ ୫.୪୦ ଲକ୍ଷ କୋଟି ଟଙ୍କାର ସାମଗ୍ରୀ ବାଣିଜ୍ୟ ଏବଂ ୬୫,୦୦୦ କୋଟି ଟଙ୍କାର ସେବା ବାଣିଜ୍ୟ ଅନ୍ତର୍ଭୁକ୍ତ। ଏହାକୁ ଭାରତୀୟ ବାଣିଜ୍ୟ ଇତିହାସର ସର୍ବବୃହତ୍ ଉତ୍ସବକାଳୀନ କାରବାର ବୋଲି ବିବେଚନା କରାଯାଉଛି। ତେବେ ଏହି ରିପୋର୍ଟରେ ଜଣାପଡ଼ୁଛି, ଭାରତୀୟ ସାମଗ୍ରୀ ଚମକୁଛି, ବିଦେଶୀ ଉତ୍ପାଦନର ଚାହିଦା ହ୍ରାସ ପାଇଛି। ରିପୋର୍ଟ ଅନୁଯାୟୀ ୮୭% ଗ୍ରାହକ ବିଦେଶୀ ସାମଗ୍ରୀ ଅପେକ୍ଷା ଭାରତୀୟ ସାମଗ୍ରୀକୁ ପସନ୍ଦ କରିଛନ୍ତି। ଏଥିପାଇଁ ଚୀନ ସାମଗ୍ରୀର ଚାହିଦାରେ ଉଲ୍ଲେଖନୀୟ ହ୍ରାସ ଘଟିଥିବା ବେଳେ ଭାରତୀୟ ନିର୍ମିତ ସାମଗ୍ରୀର ବିକ୍ରୟ ଗତବର୍ଷ ତୁଳନାରେ ୨୫% ବୃଦ୍ଧି ପାଇଛି। ଅଣକର୍ପୋରେଟ୍ ଏବଂ ପାରମ୍ପରିକ ବଜାରଗୁଡ଼ିକ ମୋଟ ବିକ୍ରୟର ୮୫% ଅବଦାନ ରଖିଛି, ଯାହାଫଳରେ ଛୋଟ ବ୍ୟବସାୟୀଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି ବୋଲି କୁହାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।